ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜିଠାରୁ ମାସେ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ଏକାମ୍ର କ୍ଷେତ୍ରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ଘରେ ପହଞ୍ଚିବେ ନେତା ଏବଂ କର୍ମୀ। ଲୋକଙ୍କ ସହ ଯୋଡ଼ି ହୋଇ ଦେବେ ରୂପାନ୍ତର ଓଡ଼ିଶାର ବାର୍ତ୍ତା। ଜନସେବାର ସଂକଳ୍ପ। ବ୍ୟାପକ ହେବ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ଆହତ ଦନ୍ତାହାତୀର ଚିକିତ୍ସା। ଗୋଡ଼ରେ ଅସ୍ତ୍ରୋପଚାର କଲେ ଓୟୁଏଟିର ସ୍ୱତନ୍ତ୍ର ଡାକ୍ତରୀ ଦଳ। ହାତୀ ଉପରେ ନଜର ରଖିଛି ବନ ବିଭାଗ। ପର୍ଯ୍ୟାୟକ୍ରମେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶିକାରୀ ବିଛାଇଥିବା ଫାଶରେ ପଡ଼ି ଗୋଡ଼ରେ ସୃଷ୍ଟି ହୋଇଥିଲା କ୍ଷତ। ନୃଶଂସ ଏବଂ ଅମାନବୀୟ କାଣ୍ଡ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଜିଅନ୍ତା ପୋଡ଼ି ହତ୍ୟା। କେନ୍ଦୁଝର ଜିଲ୍ଲା ସଦର ଥାନା ହୁଣ୍ଡୁଳା ଅଞ୍ଚଳର ଘଟଣା। ପ୍ରଣବ ମହନ୍ତଙ୍କୁ ଲଙ୍କା ଧୁଆ ପରେ ପେଟ୍ରୋଲ ଢାଳି ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ସାମ୍ବାଦିକ ଅକ୍ଷୟ ନାୟକଙ୍କୁ 4 ଘଣ୍ଟା ପଚରାଉଚରା। ଜବତ ମୋବାଇଲ ଫୋନ ଅଡିଓ ଭାଇରାଲ ନେଇ ପ୍ରଶ୍ନ କଲା ପୋଲିସ। ଆବଶ୍ୟକ ପଡ଼ିଲେ ପୁଣି ହୋଇପାରନ୍ତି ଜେରା। ନୋଟିସ୍ ପରେ ହାଜର ହୋଇଥିଲେ ସାମ୍ବାଦିକ। ମହିଳାଙ୍କୁ ଆତ୍ମନିର୍ଭର କରିଛି ମକା ଚାଷ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଚାଷ କରୁଛନ୍ତି ଏସ୍ଏସ୍ଜି। 740 ଏକର ଜମିରେ ଫସଲ। ସହଯୋଗ କରୁଛି ଆଇଟିଡିଏ ଏବଂ କୃଷି ବିଭାଗର ଆତ୍ମା। ଯୋଗାଇ ଦିଆଯାଉଛି ବିହନ ଏବଂ ଜୈବିକ ସାର। ଏକର ପିଛା 1.5 ଲକ୍ଷ ଟଙ୍କା ଲାଭ। 73ଟି ଗ୍ରୁପର ମହିଳା ସ୍ୱାବଲମ୍ବୀ। ଦେବୀ ବିରଜାଙ୍କ ପୀଠରେ ମହାଷ୍ଟମୀ ପୂଜା। ରଥ ଉପରେ ଷୋଡ଼ଶ ଉପଚାର। ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା। ପାର୍ବଣରେ ପ୍ରତିଦିନ ହେଉଛି ରଥଟଣା। ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ନୀତି। ପ୍ରତିଦିନ ମନ୍ଦିର ପରିସର ସଫେଇ କରୁଛନ୍ତି ଅଶୋକ ଦାସ ଫାଉଣ୍ଡେସନ ସଦସ୍ୟ। ଚଳଚଞ୍ଚଳ ମଣ୍ଡପ, ଲାଗିଲାଣି ଗହଳି। ଧରାବତରଣ କଲେ ମା ଦୁର୍ଗା। ମଣ୍ଡପରେ ସପ୍ତମୀ ଏବଂ ଶକ୍ତିପୀଠରେ ମହାଷ୍ଟମୀ। ଶକ୍ତିପୀଠରେ ଷୋଡ଼ଶୋପଚାର ପୂଜା। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା ଶାରଳା। ଝାରସୁଗୁଡ଼ାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭୁବନେଶ୍ୱରୀ।